ଖୁଲମଖୁଲା କପି। ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ସ୍କୁଲ ପଛପଟ ଝରକା ପାଖକୁ ଯାଇ କପି ଦେଉଛନ୍ତି କିଛି ଯୁବକ। ନୂଆପଡ଼ା ଜିଲ୍ଲା ଖଇରା ସରକାରୀ ଜନଶକ୍ତି ହାଇସ୍କୁଲରେ ଦେଖିବାକୁ ମିଳିଛି କପିର ଦୃଶ୍ୟ। ଆଉ ଥରେ ଭଲ କରି ଦେଖନ୍ତୁ। ସ୍କୁଲ ଭିତରେ ପରୀକ୍ଷା ଚାଲିଛି, ଏପଟେ ପଛପଟ ପାଚେରୀ ଡେଇଁ ସ୍କୁଲ ହତାରେ ପଶିଛନ୍ତି କିଛି ଯୁବକ। ଝରକା ପାଖକୁ ଯାଇ ପିଲାଙ୍କୁ କପି ଯୋଗାଉଛନ୍ତି। ତେବେ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ, ଯାହାର ସୁଯୋଗ ନେଇ ଖୁଲମଖୁଲା କପି ଯୋଗାଉଛନ୍ତି ଅଭିଭାବକ।
ଆଗେ ବି ଭଲ ଥିଲା, ଏବେ ବି ଭଲ ଅଛି, ଭଲ ଭାବରେ ଅଛି।
ନାଇଁ, ଆଗେ ଅନଲାଇନରେ ଦଉଥିଲ, ଏବେ ଅଫଲାଇନରେ ଚାଲିଛେ।
ହଏ।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଆଚ୍ଛା, ବିଭିନ୍ନ ସମୟରେ ପ୍ୟାରେଣ୍ଟସ୍ ମାନେ ଆଉଛନ୍, ଖିଡ଼କି ଝରକା ଡିଷ୍ଟର୍ବ କରୁଛନ୍, କେନ୍ତା ପରୀକ୍ଷା ଦେବାରେ ଅସୁବିଧା ହଉଛେ କେଁ?
ହଏ।
କେନ୍ତା ଅସୁବିଧା ହଉଛେ?
ସେମାନେ ଟିକେ କଲକଲ ହେଲେ ଅସୁବିଧା ହେଇଯାଉଛି।
ଅଭିଯୋଗ କରୁଛନ୍ କେନ୍ତା?
ଗରିବ ବିଚାରା କେନ୍ ବାଟନୁ ପାଇବା ଆଜ୍ଞା? ଲେନଦେନ କେନ୍ ବାଟନୁ କରିପାରବା? ତାର ହାତେ ପଇସା ନେଇ, କିଛି ନେଇ। ପିଲା ପଢ଼ଲା, ଯେନ୍ଟା ପରୀକ୍ଷା ଦେଲା, ସେଥିରେ ପାସ୍ କଲା ତ କଲା, ନାଇଁ ହେଲେ ନାଇଁ।
ପିଲା ବାଲା ଦଉଛେ।
ପିଲା ଯାଉଛେ, ପଇସା ଦେଇ ଦଉଛେ, ପାସ୍ କରି ନଉଛେ।
ଉଲ୍ଟା ପୁଲ୍ଟା ହେଇଯାଉଛେ ସବୁ।
ଉଲ୍ଟା ପୁଲ୍ଟା ହଉଛି।
ହେଥିର୍ଲାଗି ଗରିବ ପିଲାମାନେ ହଇରାଣ ହଉଛନ୍।
ଗରିବ ପିଲା ପାଠ ଜାନିଥିଲେ ବି ସେ ନେଇ ନା, ତାର ମହାଜନ ପିଲା ପାଠ ନେଇ ଜାନିଥିଲେ ବି ତାରଟା ଏନେ ଚାଲିଛେ, ପଇସା ନାଇଁ।